ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହିତ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ ଅକ୍ଷୁଣ୍ଣ ରହିବ ଗାଦିସ୍ଥଳ। ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ 4 ଅଟକ। ଏଣେ ଗ୍ରାହକ ଛାନିଆ। ଚିଲିକା ରାଜହଂସରେ ଭସିଥିବା ମାଲେସୀୟ ଜାହାଜର ଉଦ୍ଧାର ପ୍ରକ୍ରିୟା ଆରମ୍ଭ। କାମରେ ଲାଗିଛି ସିଙ୍ଗାପୁରରୁ ଆସିଥିବା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଜୁଆର ଯୋଗୁଁ ପ୍ରଥମ ଦିନରେ ଆଗେଇ ପାରିଲାନି ଅଭିଯାନ। ବିପର୍ଯ୍ୟୟ ବେଳେ ରିଲିଫ ଓ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ର ଶାଖା। ଡିଜିଙ୍କ ସୂଚନା, ପ୍ରଶିକ୍ଷଣ ଲାଗି ଓଡ଼ିଶା ଆସିବେ 7 ଦେଶର ପ୍ରତିନିଧି। ଏବଂ ପରିଣତ ବୟସରେ ବି ତୁଟିନି ସଙ୍ଗୀତ ପ୍ରତି ମୋହ। ସୁଲଳିତ କଣ୍ଠ ସହ ତାଳ ଦେଇ ମନମୋହୁଛି ଭଳିକି ଭଳି ବାଦ୍ୟଯନ୍ତ୍ରରେ ନିପୁଣତା। ଆଜି ଭଲ ଖବରରେ ସର୍ବଗୁଣ ସମ୍ପନ୍ନା ଭଦ୍ରକ ହରିପୁରର ସରୋଜିନୀ। ଚର୍ଚ୍ଚାରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ପ୍ରାଚୀନ ମଙ୍ଗୁ ମଠ ବା ପଞ୍ଜାବୀ ମଠ, ଏହା ଭଙ୍ଗାଯିବ ନା ସୁରକ୍ଷିତ ରହିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଏହି ପ୍ରାଚୀନ ମଠ ଭାଙ୍ଗିବା ପାଇଁ ପୁରୀ ପ୍ରଶାସନ ତୟାରୀ ଶେଷ କରିଥିବା ବେଳେ ଖୋଦ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହାର ସଂରକ୍ଷଣ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଲିଗାଲ ସେଲ୍ ଅଧ୍ୟକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି।
ଶିଖ ସମ୍ପ୍ରଦାୟ ସହ ଗଭୀର ସମ୍ପର୍କ ଥିବା ମଙ୍ଗୁ ମଠ ଭଙ୍ଗା ନିଷ୍ପତ୍ତିକୁ ନେଇ ଅକଳରେ ରାଜ୍ୟ ସରକାର। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଏହି ପ୍ରାଚୀନ ମଠକୁ ଧୂଳିସାତ କରିବାକୁ ପୁରୀ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ବେଳେ ଏଥିରୁ ବିରତ ରହିବାକୁ ପଞ୍ଜାବରୁ ପଡ଼ିଛି ଚାପ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରି ଏ କୀର୍ତ୍ତିରାଜି ନ ଭାଙ୍ଗିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅମରିନ୍ଦର ଲେଖିଛନ୍ତି, ଈଶ୍ୱର ଏକର ବାର୍ତ୍ତା ନେଇ ବହୁବାର ପୁରୀ ଆସିଥିବା ଶିଖ ଗୁରୁ ନାନକଙ୍କ ସ୍ମୃତି ସହ ଜଡ଼ିତ ଏହି ମଠ ଭଙ୍ଗାଯାଉଥିବା କଥା ଶୁଣି ସେ ମର୍ମାହତ। ଏଭଳି ଐତିହ୍ୟସ୍ଥଳକୁ ନ ଭାଙ୍ଗି ବରଂ ଏହାର ସଂରକ୍ଷଣ କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଆଜି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଲିଗାଲ ସେଲ୍ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀ ଜିଲ୍ଲାପାଳଙ୍କୁ ଭେଟି ମଙ୍ଗୁ ମଠର ସୁରକ୍ଷା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଠାକୁରଙ୍କ ବିଜେସ୍ଥଳୀ ଓ ମହନ୍ତଙ୍କ ଆସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯିବ, କେବଳ ଜବରଦଖଲ ମୁକ୍ତ କରାଯିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଟିମ୍ ମୁଖ୍ୟ ସୂଚନା ଦେଇଛନ୍ତି।
जिसमें हमने उनको बताया है कि ये मंगू मठ और पंजाबी मठ जो है गुरु नानक साहब से संबंधित हैं। उन्होंने हमें आश्वासन दिया है कि जो ये हेरिटेज स्थान है उसको नहीं तोड़ा जाएगा, केवल जो इंक्रोचमेंट है उसको क्लियर किया जाएगा।
निवेदन पे इमीडिएटली एक्शन लेते हुए ये सब भी आए हैं। जितने भी ऑल ओवर वर्ल्ड जो सिख लोग हैं वो ये चाहते हैं कि इन दोनों स्थानों का पुनरुद्धार तो हो ही हो, लेकिन साथ साथ में जो कनेक्शन टू सिखिज्म है, जो सिख हेरिटेज जुड़ी है, वो भी आज सामने संसार के आनी चाहिए।
ସିଂହଦ୍ୱାର ସମ୍ମୁଖରେ ପ୍ରାୟ 12,000 ବର୍ଗଫୁଟ ଅଞ୍ଚଳ ଉପରେ ଛିଡ଼ା ହୋଇଛି ପଞ୍ଜାବୀ ମଠ ନାଁରେ ବେଶ୍ ପରିଚିତ ମଙ୍ଗୁ ମଠ। ପ୍ରାୟ 450 ବର୍ଷ ତଳର ଏହି ମଠ ଭାଙ୍ଗିବାକୁ ମାପଚୁପ ସାରିଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ମଠର ମହନ୍ତ ଆଶଙ୍କିତ ହୋଇପଡ଼ିଛନ୍ତି। ତେବେ ମଠ ନ ଭାଙ୍ଗିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ତାଙ୍କ ମନରେ ପୁଣି ଆଶା ସଞ୍ଚାର ହୋଇଛି। ତେଣେ ଶନିବାର ପୁରୀ ଜିଲ୍ଲାପାଳ କହିଥିଲେ, ମଙ୍ଗୁ ମଠର ଆଧ୍ୟାତ୍ମିକତା ଦିଗକୁ ଅକ୍ଷୁଣ୍ଣ ରଖାଯିବ।
ମୁଁ ଆଶା କରୁଛି ଯେ ଉଚ୍ଛେଦ ପ୍ରକ୍ରିୟା ଯଦି ରୋକାଯିବ ଯାଇପାରିବ, ଆମର ପଞ୍ଜାବର ଯେଉଁ ମହନ୍ତମାନେ ଅଛନ୍ତି ତାଙ୍କ ଦ୍ୱାରା ଯଦି ରୋକାଯାଇପାରିବ, ମଠର ଐତିହ୍ୟ ବି ମଧ୍ୟ ବଞ୍ଚି ରହିବ।
କ୍ଲିୟର କରୁଛୁ କି ମଠର ମେନ୍ ଡେଟିକୁ ଆମେ ଡିଷ୍ଟର୍ବ କରିବାନି, ତାର ଉପାସନା ରେଗୁଲାର କେମିତି ଚାଲିବ ସେଟା ନିଶ୍ଚୟ ଆମେ ଦେଖୁଛୁ और टेम्परेरी पर्पज़ କେତେ ହେଲ୍ପ ଦରକାର ସେଟା କରିବୁ। ଲଙ୍ଗ ଟର୍ମରେ ତାଙ୍କର ଦୁକାନ और ପ୍ରପର୍ଟି ଯେତେ ବି ଅଛି ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଦେଲେ ତାଙ୍କର ଲଙ୍ଗ ଟର୍ମ ଇନକମ୍ ହେବ, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଲଙ୍ଗୁଳି, ଏମାର ଓ ବଡ଼ଆଖଡ଼ା ମଠ ମାଟିରେ ମିଶି ସାରିଛି। ଏବେ ଅପେକ୍ଷା ମଙ୍ଗୁ ମଠ କ୍ଷେତ୍ରରେ ପ୍ରଶାସନ କିଭଳି ଆଭିମୁଖ୍ୟ ଦେଖାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନକଲି ହୋଇଥାଇପାରେ ଆପଣ ବ୍ୟବହାର କରୁଥିବା ସାମ୍ପୁ ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ, କାରଣ ବଜାରରେ ଛାଇ ଯାଇଛି ଭେଜାଲ ଜିନିଷ। ବଲାଙ୍ଗୀର କଣ୍ଟାବାଞ୍ଜିରେ ପ୍ରତିଷ୍ଠିତ କମ୍ପାନୀ ୟୁନିଲିଭର ଚଢ଼ାଉ କରି ନିଜ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ବିପୁଳ ପରିମାଣର ନକଲି ସାମ୍ପୁ ଜବତ କରିବା ପରେ ଏହି କାରବାରର ଏବେ ଗୁମର ଫିଟିଛି। ତେବେ ପ୍ରସାଧନ ସାମଗ୍ରୀର ବି ଭେଜାଲ କରାଯାଉଥିବା ଜଣାପଡ଼ିବା ପରେ ଗ୍ରାହକ ଛାନିଆ ହୋଇପଡ଼ିଛନ୍ତି।
ଗ୍ରାହକଙ୍କୁ ଧୋକା। ମାର୍କେଟରେ ବିକ୍ରି ହେଉଛି ନକଲି ପ୍ରସାଧନ ସାମଗ୍ରୀ। ଲେବଲ ଅସଲି ହେଲେ ଭିତରେ ଜିନିଷ ପୁରା ନକଲି। ବଲାଙ୍ଗୀର କଣ୍ଟାବାଞ୍ଜିରେ ପ୍ରତିଷ୍ଠିତ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ପକ୍ଷରୁ ଚଢ଼ାଉ ହେବା ପରେ ଫିଟିଛି ନକଲି କାରବାର ଗୁମର। ଆଉ ଏ ହେଉଛି ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଥିବା ସାମ୍ପୁ। ଦେଖିଲେ ଏହା ନକଲି ହୋଇଥିବ ଜାଣିବା ଆଦୌ ସମ୍ଭବ ନୁହେଁ। ତେବେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂତ୍ରରୁ ସୁରାଗ ପାଇବା ପରେ ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। କଣ୍ଟାବାଞ୍ଜିର 4ଟି ଷ୍ଟୋରରୁ ଜବତ ହୋଇଛି ବିପୁଳ ପରିମାଣର ସାମ୍ପୁ ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ। ମହାବୀର ଏଜେନ୍ସିରୁ 58,066 ସାମ୍ପୁ ପାଉଚ୍, କହ୍ନେୟା ଟ୍ରେଡର୍ସରୁ 2880ଟି, ପାୟଲ ଷ୍ଟୋର ଓ ରାକେଶ ଅଗ୍ରୱାଲ ଷ୍ଟୋରରୁ ମିଳିଛି ପ୍ରଚୁର ପରିମାଣରେ ନକଲି ସାମ୍ପୁ ପାଉଚ୍। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
हम लोग सर्वे किए थे, 2-4 दिन पहले से सर्वे चल रहा है, एक महीना पहले भी सैंपल उठाया गया था। ये माल सारा सीज होगा, इसके ऊपर अभी केस होगी, कॉपीराइट केस।
ସବୁ ଜିନିଷ ସେ ଡୁପ୍ଲିକେଟ୍ ବୋଲି ପ୍ରମାଣ କରୁଛନ୍ତି ଏବଂ ଆମେ ପରବର୍ତ୍ତୀ କାଳରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର 4 ଜଣଙ୍କୁ ଆମେ ଡିଟେନ୍ ରଖିଛୁ, 4 ଦୋକାନୀଙ୍କୁ, ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।
ତେଲ ଓ ଘିଅ ପରେ ପ୍ରସାଧନ ସାମଗ୍ରୀକୁ ନକଲି କରାଯାଉଥିବା ଜଣାପଡ଼ିବା ପରେ ଗ୍ରାହକ ଛାନିଆ। କାରଣ ନକଲି ପ୍ରସାଧନ ସାମଗ୍ରୀ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ସେ ଦୃଷ୍ଟିରୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ଏହା ଯାଞ୍ଚ କରାଇ ନେବା ପାଇଁ ଡାକ୍ତର ଓ ବ୍ୟୁଟିସିଆନ୍ ପରାମର୍ଶ ଦେଇଛନ୍ତି।
ଆମେ ସକାଳୁ ରାତ ତକ୍ ଶୋଇବାର ତକ୍ ଆମେ ସବୁ ଜିନିଷ ୟୁଜ୍ କରୁଛୁ। ଆମେ ସାମ୍ପୁ ମାଖୁଛୁ ବେଲେ ମୁଣ୍ଡର ବାଲ୍ ଝଡ଼ୁଛେ, ମୁହେଁ ଲଗାଉଛୁ ବେଲେ ସ୍କିନ୍ ଖରାପ ହଉଛେ। ଯଦି ଏନ୍ତା ହିଁ ଚାଲୁଥିବା ବେଲେ ତ ଆମେ ବହୁତ ଜଲ୍ଦି ଆମର ସବୁ ଜିନିଷ ଖରାପ ହେଇଯିବା।
କିଛି ବି ସାମ୍ପୁ କି ଫେସ୍ ୱାଶ୍ କିଛି ବି ଲଗେଇବା ଆଗରୁ ପ୍ରଥମେ ଅଳ୍ପ ଟିକେ ମାତ୍ରାରେ ନେଇକି ସେମାନେ କାନ ପଛରେ ଲଗେଇକି ଦେଖିପାରିବେ। କାନ ପଛ କାହିଁକି ସେଇଟା ଦେଖାଯାଏ ନାହିଁ। 15 ମିନିଟ୍ 20 ମିନିଟ୍ ରଖିକି ସେମାନେ ଦେଖିବେ ଯେ ତାର କିଛି ପ୍ରଭାବ ତାଙ୍କ ଚର୍ମ ଉପରେ ରହୁଛି କି।
अभी मार्केट में बहुत सारा ऐसा डुप्लीकेट प्रोडक्ट हो गया है और उसे बिना जाने अगर कोई ले लेते हैं तो उसका साइड इफ़ेक्ट बहुत होते हैं। बाद में जाकर के हेयर फॉल का या स्किन का कुछ प्रॉब्लम्स होता है, बहुत सारे प्रॉब्लम्स रीज़न हैं जो आते हैं।
କଣ୍ଟାବାଞ୍ଝିରେ ନକଲି ଜିନିଷ କାରବାର ଇତିହାସ ବେଶ୍ ପୁରୁଣା। 2008ରେ ଏଠାରେ ନକଲି ଔଷଧ କାରଖାନା ଠାବ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ କେବଳ କଣ୍ଟାବାଞ୍ଝି ନୁହେଁ, କିଛି ଦିନ ହେବ ରାଜ୍ୟରେ ନକଲି ଜିନିଷର କାରବାର ମାତ୍ରାଧିକ ଭାବେ ବୃଦ୍ଧି ପାଇଛି। ତେଲ, ଘିଅ ଭଳି ଖାଦ୍ୟ ସାମଗ୍ରୀରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ ଅସାଧୁ ଓ ଲାଭଖୋର ବ୍ୟବସାୟୀ ବଜାରକୁ ଭେଜାଲ ଜିନିଷ ଛାଡୁଛନ୍ତି। ନିକଟରେ ରାଜଧାନୀ ବମିଖାଲ ଅଞ୍ଚଳରୁ ଗୋରା ହେବା କ୍ରିମ୍ ମିଳିଥିଲା। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଯୋଡ଼ା ମୁଣ୍ଡକୁ ଅଲଗା କରାଯିବା ପରେ ଦିଲ୍ଲୀ ଏମ୍ସରୁ କଟକ ଏସ୍ସିବିକୁ ଆସିଥିବା ଜଗାର ଖପୁରୀ ପ୍ରତ୍ୟାରୋପଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ଅନୁଦାନ ଯୋଗାଇ ଦେବେ ବୋଲି କହିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା। ଆଜି ଏସ୍ସିବିକୁ ଯାଇ ଦୁଇ ଭାଇ ଜଗା ଏବଂ କାଳିଆର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଥିଲେ। ତେବେ ଜଗାର ଅବସ୍ଥା ଭଲ ଥିଲେ ବି ମୁଣ୍ଡରେ ଖପୁରୀ ନଥିବାରୁ ସେ ସ୍କୁଲ ଯାଇପାରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଖପୁରୀ ପ୍ରତ୍ୟାରୋପଣ ପରେ ହିଁ ଜଗା ସ୍କୁଲ ଯିବା ସମ୍ଭବ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ତେବେ କାଳିଆର ଅବସ୍ଥା ଭଲ ନାହିଁ। ଦିଲ୍ଲୀରୁ ହିଁ କାଳିଆର ଅବସ୍ଥା ଭଲ ନଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଗତ 6 ତାରିଖରେ ଦିଲ୍ଲୀ ଏମ୍ସରୁ ଆଣି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଜଗା କାଳିଆଙ୍କୁ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଉଭୟଙ୍କ ଚିକିତ୍ସା ଜାରି ରଖିଛନ୍ତି। ଏମାନଙ୍କୁ ଆଇସିୟୁ ସୁବିଧା ଥିବା ଦୁଇ ଶଯ୍ୟା ବିଶିଷ୍ଟ ୱାର୍ଡରେ ରଖାଯାଇଛି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଜୁନ୍ 2017ରେ ସଫଳତାର ସହିତ ଅପରେସନ କରାଯାଇଥିଲା।
ଜଗାର ମୁଣ୍ଡ ଉପରେ ଖପୁରିଟା ନାହିଁ। ଏହାର କିଛି ଦିନ ଗଲେ ସେ ବଢ଼ିଲେ ତା ଖପୁରିଟା ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯେଉଁଟା ବୋନ୍ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ବୋନ୍ ବ୍ୟାଙ୍କରୁ ଆମେ ଖପୁରି ଆଣିକି, ବୋନ୍ ଆଣିକି ତାକୁ ଗୋଟେ ବୋନ୍ ଟ୍ରାନ୍ସପ୍ଲାଣ୍ଟ, ଖପୁରିଟା ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁ ସ୍କୁଲ ଯିବା ତା ପକ୍ଷରେ ସମ୍ଭବ ନୁହେଁ।
ଚିଲିକା ରାଜହଂସରେ ଦେଢ଼ ମାସ ଧରି ଫସି ରହିଥିବା ମାଲେସିଆ ଜାହାଜ ଜିନହୁଆକୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସିଙ୍ଗାପୁରରୁ ଏକ ସ୍ୱତନ୍ତ୍ର ଜାହାଜ ଯୋଗେ ଆସିଥିବା ରେସ୍କ୍ୟୁ ଟିମ୍ ଆଜି ଦିନ ତମାମ ପ୍ରୟାସ କରିଥିଲେ ମଧ୍ୟ ସଫଳତା ମିଳିନାହିଁ। ଜିନହୁଆ ଉଦ୍ଧାର ପରେ ଏହାକୁ କୋଲକାତା ବନ୍ଦରକୁ ନିଆଯିବା ପାଇଁ ଯୋଜନା ଥିବାବେଳେ ବେଳାଭୂମିରେ ଫସି ରହିଥିବା କଣ୍ଟେନରକୁ ଖଣ୍ଡ ଖଣ୍ଡ କରି ବାହାର କରାଯିବ ବୋଲି ଜଣାପଡ଼ିଛି।
ରାଜହଂସରେ ଅପରେସନ ଜିନହୁଆ। ଦେଢ଼ ମାସ ଧରି ଫସି ରହିଥିବା ମାଲେସିଆ ଜାହାଜର ଚାଲିଛି ରେସ୍କ୍ୟୁ ଅପରେସନ। ମାଲେସିଆରୁ ଆସିଥିବା 15 ଜଣିଆ ବିଶେଷଜ୍ଞ ଟିମ୍ ଚଳାଇଛନ୍ତି ଉଦ୍ଧାର ପ୍ରକ୍ରିୟା।
ରାଜହଂସ କୂଳରେ ଅପେକ୍ଷାରେ ଅଛି ଅନ୍ୟ ଏକ ଜାହାଜ ଏମ୍ଭି ଚିତା। ଏମ୍ଭି ଚିତା ହିଁ ଜିନହୁଆ 32କୁ ଜଳପଥରେ ଟାଣି ନେଇଯିବ ସିଙ୍ଗାପୁର। ଏଥିପାଇଁ ଅଚଳ ଅବସ୍ଥାରେ ଥିବା ଜିନହୁଆକୁ ଏମ୍ଭି ଚିତା ସହ ଦଉଡ଼ି ବାନ୍ଧି ସଂଯୋଗ କରାଯାଇଛି। କିନ୍ତୁ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଛି ସମୁଦ୍ର ଜୁଆର। ଲହଡ଼ି ମାଡ଼ରେ ଏହି କାର୍ଗୋ ସିପ୍ର ତଳଭାଗ ବାଲିରେ ପୋତି ହୋଇଯାଇଛି। ପ୍ରାୟ 50 ଭାଗ ପୋତି ହୋଇ ପଡ଼ିଥିବାରୁ ଜିନହୁଆ ଇଞ୍ଚେ ବି ଘୁଞ୍ଚି ପାରିନି। ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ।
ଟକ୍ଟା ତ କାଲି ସୁଦ୍ଧା ବାହାରିଯିବ। ଆଜି ରାତି 10ଟା ସୁଦ୍ଧା ହାଇ ୱାଟର ଅଛି। ଟକ୍ଟା କାଲି ସୁଦ୍ଧା ବାହାରିଯିବା ମୁଁ ଆଶା କରୁଛି। ଟକ୍ ନେଇ ପଳେଇବେ, କିନ୍ତୁ ବାର୍ସକୁ କାଟିବାକୁ ସମୟ ଲାଗିବ।
ବାଂଲାଦେଶରୁ ବିଶାଖାପାଟଣା ବନ୍ଦର ଅଭିମୁଖେ ଯାଉଥିଲା ଜିନହୁଆ। ତେବେ ଅଗଷ୍ଟ 2 ତାରିଖରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଜାହାଜଟି ଅଚଳ ହୋଇଯାଇଥିଲା। ଦୁର୍ଯୋଗକୁ ପାଗ ଖରାପ ଓ ସମୁଦ୍ରରେ ଜୁଆର ଉଠିବାରୁ ଜାହାଜ ଏବଂ ସଂଲଗ୍ନ କଣ୍ଟେନରଟି ଭାସି ଆସି ଚିଲିକାର ରାଜହଂସ ନିକଟରେ ଲାଗିଥିଲା। ପରେ ଜାହାଜରେ ଥିବା 23,000 ଲିଟର ତେଲ କାଢ଼ି ନିଆଯାଇଥିଲା। ତେବେ କାର୍ଗୋ ସିପ୍ଠାରୁ କିଛି ଦୂରରେ ଫସି ରହିଥିବା କଣ୍ଟେନରକୁ ଖଣ୍ଡ ଖଣ୍ଡ କରି କାଟି ବାହାର କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
So barge is extremely difficult, जो पूरा ମାଟିରେ ଫସି ଯାଇଛି ସ୍ୟାଣ୍ଡରେ। ସୋ ବାର୍ଜର ସେ they will take more time. ହାଲାକି ସେଟା କିଛି ରିସ୍କ ନାହିଁ ଇକୋଲୋଜି ପାଇଁ। ସୋ ସେଟା ସେ ଟ୍ରାଇ କରିବେ ଡ୍ରାଗ୍ କରିବା ପାଇଁ ବାଲି ବାହାର କରିକି, और ଯଦି ନା ହେଲା ତ शायद ବ୍ରେକ୍ ବି କରିବାକୁ ପଡ଼ିପାରେ ତାଙ୍କୁ और ସ୍କ୍ରାପ୍ ହିସାବରେ ସେ ୟୁଜ୍ କରିବେ।
କୃଷ୍ଣ ପ୍ରସାଦରୁ ନୀଳକଣ୍ଠ ପ୍ରଧାନ, କଟକରୁ ପ୍ରଭାତ ବିଷୋୟୀ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଆଉ ପାଦେ ଆଗକୁ ନେବ ଏନ୍ଡିଆର୍ଏଫ୍। ସମଗ୍ର ରାଜ୍ୟକୁ ଡିଜାଷ୍ଟର ରେସ୍ପନ୍ସ ଗ୍ରିଡ୍ରେ ପରିଣତ କରାଯିବ। ମୁଣ୍ଡଳି ପରେ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଖୋଲିବ ଏନ୍ଡିଆର୍ଏଫ୍ର ସବ୍ ସେଣ୍ଟର। ବିପର୍ଯ୍ୟୟର ମୁକାବିଲା ପାଇଁ ଆସନ୍ତା 2 ବର୍ଷରେ ଲକ୍ଷାଧିକ ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଥାଇଲାଣ୍ଡ, ବାଂଲାଦେଶ ଭଳି 7ଟି ଦେଶର ପ୍ରତିନିଧି ଆସି ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲାର ତାଲିମ ନେବେ। ଆସନ୍ତାକାଲି ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର ରିଜିଓନାଲ ରେସ୍ପନ୍ସ ସେଣ୍ଟର ଶିଳାନ୍ୟାସ କରିବେ ଏନ୍ଡିଆର୍ଏଫ୍ ଡିଜି।
ଗୋଟେ କନଫିଗୁରେସନ୍ ହେବ ଯେ ମୁଣ୍ଡୁଳି ମେନ୍ ହବ୍ ରହିବ, ଆଉ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ଏ ତିନିଟାରେ ସବ୍ ସେଣ୍ଟର କେମିତି ତିଆରି ହେଇପାରିବ, ସୋ that ଗୋଟେ ଗ୍ରିଡ୍ ତିଆରି ହେବ, ଡିଜାଷ୍ଟର ରେସ୍ପନ୍ସ ଗ୍ରିଡ୍, ଯେଉଁଟାକି ଓଡ଼ିଶାକୁ ବହୁତ କାମ ଦେବ।
ଶ୍ରମିକଙ୍କ ମାଡ଼ରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମୃତ। ରାଉରକେଲା ଇସ୍ପାତ କାରଖାନା ପରିସରରେ ଥିବା ଫେରୋ ସ୍କ୍ରାପ୍ ନିଗମ ଲିମିଟେଡ୍ କମ୍ପାନୀର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଲୁହା ରଡ୍ରେ ପିଟିକି ହତ୍ୟା କରିଛନ୍ତି ଜଣେ ଶ୍ରମିକ। ମୃତକ ହେଲେ ଚେନ୍ନାଇର ଜି ଗଣେଶ କୁମାର। କାମରେ ହଇରାଣ କରିବା ଏବଂ ଅଧିକ ଚାପ ଦେବାରୁ ଗଣେଶଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଅନିଲ ଲୋହାର ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପେସା ରୋଜଗାର ଦିଏ, କିନ୍ତୁ ନିଶା ଦିଏ ବଞ୍ଚିବାର ରାହା। ସେମିତି ଏକ ନିଶାକୁ ନେଇ ଆଜି ବି ମୋହାଚ୍ଛନ୍ନ ଭଦ୍ରକ ଚାନ୍ଦବାଲି ବ୍ଲକ ହରିପୁରର ସରୋଜିନୀ ମଲ୍ଲିକ। ପିଲାଟି ଦିନୁ ଗୀତ ଗାଇବା, ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବାରେ ବେଶ୍ ପାରଙ୍ଗମ ସରୋଜିନୀ ଏବେ ପରିଣତ ବୟସରେ, ତଥାପି ତୁଟିନି ସଙ୍ଗୀତ ପ୍ରେମ। ଆଜି ବି ହାରମୋନିୟମ ଧରି କଣ୍ଠ ଫିଟାଇଲେ ବାଟରେ ଯାଉଥିବା ଲୋକ ବି ଦଣ୍ଡେ କାନ ଡେରି ଶୁଣିବ ତାଙ୍କ ସୁମଧୁର ଗୀତ। ଦେଖିବା ଆଜିର ଭଲ ଖବରରେ।
କରୁଥିବ ରେ ଆହା ମୋ ଜୀବନ ଧରି ଜୀବନ
ବୟସର ସାୟାନରେ ବି ଅତୁଟ କଣ୍ଠର ଯାଦୁ। ନା ସୁରରେ ଭଟ୍ଟା ପଡ଼ିଛି ନା ସ୍ୱପ୍ନରେ।
କାଳିଆରେ ମୋତେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ହରିପୁରର ସରୋଜିନୀ ମଲ୍ଲିକଙ୍କୁ 70 ଟପିଲାଣି, କିନ୍ତୁ ଆଜି ବି ସେ ନିଜ କଳାକୁ ନେଇ ବେଶ୍ ସ୍ୱପ୍ନବିଳାସୀ। ସରୋଜିନୀ ହାରମୋନିୟମ ବଜାଇ ଓଡ଼ିଶୀ, ଭଜନ, ଜଣାଣ ଓ ରାଗରାଗିଣୀ ଆଦି ଗାଇଲେ ଲାଗେ ସତେ କି ତାଙ୍କ କଣ୍ଠରେ ସରସ୍ୱତୀ ବିରାଜିତ।
ଆହା ମୋ ଜୀବନ
ଗୀତ ଗାଇବା ସାଙ୍ଗକୁ ଢୋଲକି ଓ ତବଲା ଭଳି ବାଦ୍ୟଯନ୍ତ୍ରରେ ବି ସେ ଖୁବ୍ ପ୍ରବୀଣା।
ଭଙ୍ଗା ହୁଲାଟି।
ଶରୀରରେ ବାର୍ଦ୍ଧକ୍ୟର ଛାପ ପଡ଼ିଛି ସତ, କିନ୍ତୁ ତାଙ୍କର ଏହି ରୁଚିରେ ସଙ୍ଗୀତକୁ ନେଇ ବଞ୍ଚିବାର ନିଶାରେ ବୟସର ସାମାନ୍ୟତମ ପ୍ରଭାବ ପଡ଼ିନି।
ତାରିଲେ ତାରିବୁ। ଓଡ଼ିଶୀ ଫଡ଼ିଶୀ ଭଜନ ସବୁ ଗାଇବି, ଭାରି ମାନେ ଖୁସିରେ ଅଛି ମୁଁ। ସେ ତା ପାଇଁ ମୁଁ ବଞ୍ଚିଛି। କଳା ମାନେ ମୋ ଜୀବନ। କଳା ନଥିଲେ ମୁଁ ବଞ୍ଚିପାରିବି, ମୁଁ କେଉଁଦିନଠୁ ମରିସାରନ୍ତିନି ବର୍ତ୍ତମାନ।
ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆକର୍ଷିତ ଥିବା ସରୋଜିନୀ 10 ବର୍ଷ ବୟସରୁ ନିଜ ମାମୁଁ ହାଡ଼ିବନ୍ଧୁ ମହାରଣାଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରନ୍ତି। ପରେ ଅନ୍ନପୂର୍ଣ୍ଣା ଥିଏଟରରେ ବି ଗୀତ ଗାଇବାର ସୁଯୋଗ ପାଆନ୍ତି। ବିବାହ ପରେ ମଧ୍ୟ ଜାରି ରହେ ସଙ୍ଗୀତ ଅଭ୍ୟାସ। ଜୀବନରେ ଅନେକ ପ୍ରଶଂସା ଓ ସ୍ୱୀକୃତି ସାଉଁଟିଥିବା ସରୋଜିନୀ ଆଜି ବି ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରିବା ସହ ଛୋଟ ଛୋଟ ପିଲାଙ୍କୁ ଗୀତ ଶିଖାଉଛନ୍ତି।
ସକାଳୁ ଉଠିବେ ଗାଇବା କି ରାତିରେ ଶୋଇବା ପର୍ଯ୍ୟନ୍ତ ଗାଇବା। ଗାଇବା ହେଉଛି ତାଙ୍କର ଜୀବନ। ଖାଇବା ନ ହଉ, ଗାଇବା କିନ୍ତୁ ହେଉଛି ତାଙ୍କର ଜୀବନ।
କଳାକୁ କୋଳେଇ ଧରି ସଙ୍ଗୀତକୁ ସଙ୍ଗୀ କରି ଜୀବନର ପ୍ରତିଟି ସୋପାନକୁ ଉପଭୋଗ କରୁଥିବା ସରୋଜିନୀ ବାର୍ଦ୍ଧକ୍ୟ ଆସିବା ଆଗରୁ ନିଜକୁ ବୃଦ୍ଧ ଭାବୁଥିବା ମଣିଷଙ୍କ ପାଇଁ ନିଶ୍ଚିତ ରୂପେ ଜଣେ ପ୍ରେରଣାର ଉତ୍ସ।
ରହଣି ସିନା ସମୟ ଆସିବ,
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ଆସିବ ଯିବା ପାଇଁ ହେବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମଙ୍ଗୁ ମଠ ନ ଭାଙ୍ଗିବାକୁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହିତ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ ଅକ୍ଷୁଣ୍ଣ ରହିବ ଗାଦିସ୍ଥଳ। ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ 4 ଅଟକ। ଏଣେ ଗ୍ରାହକ ଛାନିଆ। ବ୍ୟବହାର ପୂର୍ବରୁ ଯାଞ୍ଚ ଲାଗି ଡାକ୍ତର ଓ ବ୍ୟୁଟିସିଆନଙ୍କ ପରାମର୍ଶ। ଚିଲିକା ରାଜହଂସରେ ଫସିଥିବା ମାଲେସୀୟ ଜାହାଜର ଉଦ୍ଧାର ପ୍ରକ୍ରିୟା ଆରମ୍ଭ। କାମରେ ଲାଗିଛି ସିଙ୍ଗାପୁରରୁ ଆସିଥିବା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଜୁଆର ଯୋଗୁଁ ପ୍ରଥମ ଦିନରେ ଆଗେଇ ପାରିଲାନି ଅଭିଯାନ। ବିପର୍ଯ୍ୟୟ ବେଳେ ରିଲିଫ ଓ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ର ଶାଖା। ଡିଜିଙ୍କ ସୂଚନା, ପ୍ରଶିକ୍ଷଣ ଲାଗି ଓଡ଼ିଶା ଆସିବେ 7ଟି ଦେଶର ପ୍ରତିନିଧି। ଏବଂ ପରିଣତ ବୟସରେ ବି ତୁଟିନି ସଙ୍ଗୀତ ପ୍ରତି ମୋହ। ସୁଲଳିତ କଣ୍ଠ ସହ ତାଳ ଦେଇ ମନମୋହୁଛି ଭଳିକି ଭଳି ବାଦ୍ୟଯନ୍ତ୍ରରେ ନିପୁଣତା। ଆଜି ଭଲ ଖବରରେ ଦେଖିଲେ ସର୍ବଗୁଣ ସମ୍ପନ୍ନା ଭଦ୍ରକ ହରିପୁରର ସରୋଜିନୀଙ୍କୁ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।